ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀର ଗଣିତ ପଢ଼ିବା। ପିଲାମାନେ, ସୂଚୀପତ୍ରକୁ ଯାଅ। ଆଜି ଆମେ ପୃଷ୍ଠା 3ରୁ ପୃଷ୍ଠା 17 ପର୍ଯ୍ୟନ୍ତ ପଢ଼ିବା, ଯେଟାକି M604, M508, M606, M607 ଆଉ M506, ଏତିକି ଆମେ ଆଜି ପଢ଼ିବା। ତ ଶିକ୍ଷଣ ଫଳାଫଳ M604, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ସମ୍ବନ୍ଧିତ ସମସ୍ୟା ଗୁଡ଼ିକର ସମାଧାନ କରିବ। ଶିକ୍ଷଣ କାର୍ଯ୍ୟ 1, ସଂଖ୍ୟାରେଖା ସାହାଯ୍ୟରେ ନିମ୍ନଲିଖିତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଚିହ୍ନା। ଉଦାହରଣ 4। ଯେମିତିକା ଦେଇଛି ଠିକ୍ ସେହିପରି ସଂଖ୍ୟାରେଖା ସାହାଯ୍ୟରେ -12 ଓ 5କୁ ସୂଚେଇବା। ଏମିତିକା ଗୋଟେ ଚିତ୍ର କରିବ, କରିକି ଏଠୁ 0, 1, 2, 3, 4, 5, ଏପଟେ ଯେମିତି -4 ଅଛି, ଏପଟେ -12 ପର୍ଯ୍ୟନ୍ତ ଦେବ, ଆଉ 0 ପାଖରୁ ଏଠିକି ତୀର ଦେବ। ସରିଗଲା। ଏଟା ନିଜେ କରିବ ଶିକ୍ଷଣ କାର୍ଯ୍ୟ 1। ତାପରେ ଶିକ୍ଷଣ କାର୍ଯ୍ୟ 2, ଉପଯୁକ୍ତ ଚିହ୍ନ ମାଧ୍ୟମରେ ସାନ ବଡ଼ ଶୂନ୍ୟସ୍ଥାନ ପୂରଣ କରିବ। ଏଇ ସାନ ବଡ଼ ଚିହ୍ନ ଦେବା। ତ ଶିକ୍ଷଣ କାର୍ଯ୍ୟ 2ର କକୁ ଯାଅ, -17 0 ଦେଇଛି। ତ ଏଟା ହେଉଛି କଟା ହେଉଛି, ମୁଁ ଖାଲି ସାନ ବଡ଼ ଚିହ୍ନ କରୁଛି, ତୁମେ କର। କ ହେଉଛି ସାନ ଚିହ୍ନ, ଖ ହେଉଛି ବଡ଼ ଚିହ୍ନ, ଗ ହେଉଛି ସାନ ଚିହ୍ନ, ଖ ହେଉଛି ନା ଘ ହେଉଛି ବଡ଼ ଚିହ୍ନ। ଯିଏ ସାନ ତା ଆଡ଼କୁ ଗୁଜିଆ ରହିବ। ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟ 3, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଶିକ୍ଷଣ କାର୍ଯ୍ୟ 3ର କକୁ ଯାଅ, ମୁଁ ଖାଲି ଆନ୍ସର୍ ଗୁଡ଼ା କହୁଛି। -217 କମା -100 0, ତାପରେ 12, ତାପରେ 21। ସରିଗଲା। ଖକୁ ଯାଅ, -121, -112, -10, 0, 211। ଗକୁ ଯାଅ, -555 କମା -15 କମା -5 କମା 5, ତାପରେ 55। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ସେ ଶିକ୍ଷଣ କାର୍ଯ୍ୟ 3ର ଏଟା ଆଉ ଗୋଟେ। ତ କ ଦେଖ, ମୁଁ ଖାଲି ଉତ୍ତର ଗୁଡ଼ାକ କହିଦେଉଛି। 23 କମା 7 କମା -2 କମା -32। ଖ ହେଲା 66 କମା 0 କମା -6 କମା -666। ଗକୁ ଯାଅ, 0 କମା -27 ମାନେ 27 -48 -84। ଶିକ୍ଷଣ କାର୍ଯ୍ୟ 4 ଦେଖ, ଉଦାହରଣ ଦେଖି ସଂଖ୍ୟାରେଖା ସାହାଯ୍ୟରେ ଯୋଗ ବିୟୋଗ କର। ପ୍ରଥମଟା ତୁମ ପାଇଁ କରିଦେଇଛନ୍ତି। କଟା ଦେଖ, ମୁଁ ଖାଲି ଉତ୍ତର କହୁଛି। -8, ଖଟା ହେଉଛି -4, ଗଟା ହେଉଛି 10, ଘଟା ହେଉଛି -9। ଆଉ ଥରେ କହିଦେଉଛି, କଟା -8, ଖ -4, ଗ 10 ବା +10, ଘ ହେଉଛି -9। ଶିକ୍ଷଣ କାର୍ଯ୍ୟ 5 ଦେଖ ପିଲାମାନେ, ନିମ୍ନଲିଖିତ ପୂର୍ଣ୍ଣ ସଂଖ୍ୟାମାନଙ୍କର ପରମ ମାନ ଲେଖ। ସେମିତି ଉତ୍ତର ଖାଲି କହୁଛି। ଶିକ୍ଷଣ କାର୍ଯ୍ୟ 5ର କ 12, ଖ 7, ଗ 0, ଘ 1। ତାପରେ କ'ଣ କରିବା? ଶିକ୍ଷଣ ଫଳାଫଳ M508, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଶିକ୍ଷଣ କାର୍ଯ୍ୟ 1, ଆସ ସାରଣୀ ପୂରଣ କରିବା। ଭଗ୍ନ ସଂଖ୍ୟା ଗୋଟେ କଲମରେ ଅଛି, ଗୋଟେ କଲମରେ ଅଛି ଦଶମିକ ରୂପ, ଗୋଟେ କଲମରେ ଅଛି କିପରି ପଢ଼ିବା? ତାହେଲେ ମୁଁ ସମ୍ପୂର୍ଣ୍ଣ ପଢ଼ି ଦେଉଛି, ତୁମେ ଖାଲି ଦେଖ। 1/10 ଭଗ୍ନ ସଂଖ୍ୟା ସିଧାରେ ରହିବ, ଦଶମିକ ରୂପ 0.1, କିପରି ପଢ଼ିବା? 0.1। 8/10, ତଳକୁ ତଳ ମୁଁ ପଢ଼ୁଛି, 0.8, 0.8। 17/10, 1.7, 1.7। 26.100, 0.26, 0.26। କେମିତି ପଢ଼ିବା? 2/100, 0.02, 0.02, ଏମିତି ପଢ଼ିବା। 9/100, 0.09, 0.09, ଏମିତି ଓଡ଼ିଆରେ ବି ପଢ଼ିପାରିବା। ଯେ ଇଂଲିଶ ନ ବୁଝିପାରୁଛି, ଓଡ଼ିଆରେ କହିଦେଉଛି। 46/100, ଏଟା ହେଉଛି ଦଶମିକ ରୂପରେ ଲେଖିବ 0.46, 0.46 ପଢ଼ିବ। ଠିକ୍ ଅଛି। ତାପରେ ଆସିଲା ଶିକ୍ଷଣୀୟ କାର୍ଯ୍ୟ 2। ତ ପିଲାମାନେ ଦେଖିପାରୁଛ ନା ମୁଁ କେମିତି ଲେଖିଛି ଶିକ୍ଷଣ କାର୍ଯ୍ୟ 2? ଫାର୍ଷ୍ଟଟା ଅଛି ଯେ ଅଛି, ପ୍ରଥମଟା ଦେଖ, 2 4 ବିନ୍ଦୁ, ଠିକ୍ ଅଛି, ଦଶମିକ ବିନ୍ଦୁ, ତାପରେ 2/10, 3/100। ସେମିତିକା 1.04ର ହେବ, ତାର ହଜାର ଶତକ ଦଶକର ନାହିଁ, ଏକକ ଘରେ 1, ଦଶମିକ ବିନ୍ଦୁ, ତାପରେ 0/10, 4/100। ସେମିତି ଯେମିତି ଲେଖିଛି ସେମିତି ଲେଖ। ହେଲା, ଏଟା ଗଲା ଶିକ୍ଷଣ କାର୍ଯ୍ୟ 2। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3। ଏଟା ସେମିତି ଦେଇଛି, ଦଶମିକ ସଂଖ୍ୟା ଗୋଟେ କଲମର ଭଗ୍ନାଂଶରେ ଲେଖିବା। ତ 0.23 ସମାନ 23/100, 2.24 ସମାନ 224/100। ଦଶମିକ ପରେ ଯେତେଟା ସଂଖ୍ୟା ଅଛି ଡିଭାଇଡେଡ଼ ବାଇ 100 ହେବ। ଦୁଇଟା ଅଛି 100 ହେବ, ଗୋଟେ ଅଛି 10 ହେବ। ତ 1.5, ଏଇଠି ଦଶମିକ ସଂଖ୍ୟା ରହିବ, ଭଗ୍ନ ସଂଖ୍ୟା ରହିବ 15/10, 4.20 ରହିବ 420/100। ତାପରେ ହେଲା ଶିକ୍ଷଣୀୟ କାର୍ଯ୍ୟ 4।
ଦେଖିପାରୁଥିବ ପିଲାମାନେ, ମୁଁ କେମିତି କରିଛି, ସେମିତି କରିଦେବ। ଭଗ୍ନ ସଂଖ୍ୟା ଆଉ ଏଟା ହରକୁ 10 ବା 100ରେ ପରିଣତ କରିବ ଆଉ ଦଶମିକ ରୂପ ଯେମିତି ମୁଁ କରିଛି ସେମିତି କରିନିଅ। ଯେଟା ବ୍ଲାକ୍ କଲର୍ ଦେଇଛି ସେଟା କରାହେଇଛି, ଆଉ ଏଗୁଡ଼ା ମୁଁ ସବୁ କରିଛି। ତ ଦେଖିପାରୁଥିବ ପିଲାମାନେ କେମିତି ହେଇଛି, ସେମିତି କରିଦିଅ। ତାପରେ ଏଠି ଦେଖ, ଶିକ୍ଷଣ ଫଳାଫଳ M606, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଯୋଗ ବିୟୋଗ, ସମ୍ବଳିତ ଦୈନନ୍ଦିନ ଜୀବନ ଘଟଣା ଆଧାରିତ ସରଳ ସମସ୍ୟାର ସମାଧାନ। ଶିକ୍ଷଣ କାର୍ଯ୍ୟ 1, ଯେମିତି ଏଟା କରାହେଇଛି ଏଗୁଡ଼ା ସେମିତି କରିଦେବ। ଠିକ୍ ଅଛି ପିଲାମାନେ, ଏଟା ତୁମ ନିଜ କାମ। ତାପରେ ଶିକ୍ଷଣ କାର୍ଯ୍ୟ 2, ତ ଶୂନ୍ୟସ୍ଥାନ ପୂରଣ କର। ଦେଖ ପିଲାମାନେ, ଅପ୍ରକୃତ ସଂଖ୍ୟା ଦେଇଛି, ମିଶ୍ର ସଂଖ୍ୟା ଦେଇଛି। ଉଦାହରଣ ଗୋଟେ କରିଦେଇଛି, 15/4 ସମାନ 3.3 ବିଭକ୍ତ 4। ସେମିତି 23/6 ସମାନ 3.5 ବିଭକ୍ତ 6। କେମିତି ଜାଣିପାରୁଛ ନା ପିଲାମାନେ ଏଇଟା କେମିତି ହେଲା? ଏଟାକୁ ଏଇଟା ଗୁଣିବ, ମାନେ ପୂର୍ଣ୍ଣ ସଂଖ୍ୟାକୁ ହର ସହିତ, 6 ତିରି 18 ଯୁକ୍ତ 5 ସମାନ 23 ବିଭକ୍ତ 6। ତ 7 ବିଭକ୍ତ 3 ସମାନ 2.1 ବିଭକ୍ତ 3, 37 ବିଭକ୍ତ 7 ସମାନ 5.2 ବିଭକ୍ତ 7, 24 ବିଭକ୍ତ 5 ସମାନ 4.4 ବିଭକ୍ତ 5। କରିପାରିଲ? ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟ 2। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3। ଗୋଟିଏ ଘରର ଲମ୍ବ 3.2 ବିଭକ୍ତ 5 ମିଟର ଓ ପ୍ରସ୍ଥ 2.3 ବିଭକ୍ତ 5 ମିଟର ହେଲେ ଘରର ଲମ୍ବ ଓ ପ୍ରସ୍ଥର ମୋଟ ଦୈର୍ଘ୍ୟ କେତେ ହେବ? ଦେଖ, ଘରର ଲମ୍ବ ଦେଇଦେଇଛି କେତେ? 3.2 ବିଭକ୍ତ 5। ଏଟା ମିଶ୍ର ଅଛି, ଆଗେ ତାକୁ ଅପକୃତ କରିକି ମୁଁ ଯୁକ୍ତ କରିଛି। ଯୁକ୍ତରେ କେମିତି ବାହାରିଛି ଦେଖ। ଦୁଇଟାକୁ ଏମିତି ଅପକୃତ କରିବ, କରିକି ତାକୁ ଯୋଗ କରିବ, ବାହାରିଛି 6 ମିଟର। ଯେମିତି ମୁଁ କରିଛି ସେମିତି କରିବ। ତାପରେ ଶିକ୍ଷଣ କାର୍ଯ୍ୟ 4, ଉଦାହରଣ ଦେଖି ଦଶମିକ ସଂଖ୍ୟାର ବିସ୍ତାରିତ ରୂପରେ ଖାଲି ସ୍ଥାନ ପୂରଣ କର। ଏଇଟା ଆମ ପାଇଁ କରିଦେଇଛି। ତାପରେ ଏଗୁଡ଼ା ଆମେ ସବୁ କରିବା। ଠିକ୍ ଅଛି ପିଲାମାନେ? ତ ଦେଖ ମୁଁ କେମିତି କରିଛି। 105.23 ସମାନ 100 ଯୁକ୍ତ 0 ଯୁକ୍ତ 5 ଯୁକ୍ତ 2 ଯୁକ୍ତ 10 ଯୁକ୍ତ 3 ବିଭକ୍ତ 100। ତ ଖ ଦେଖ, 67.04 ସମାନ 60 ଯୋଗ 7 ଯୋଗ 0.10 ଯୋଗ 4.100। ତ ଗଟା ବି ସେମିତି ଦେଉଛି, 234.68 ସମାନ 200 ଯୋଗ 30 ଯୋଗ 40 4 ଯୋଗ 6 ଡିଭାଇଡ଼ ବାଇ 10 ଯୁକ୍ତ ବା ଯୋଗ 8 ବାଇ 100। ସଂକ୍ଷିପ୍ତ ରୂପରେ ପ୍ରକାଶ କର। ଏଟା ଦେଇଥିଲା, ଆମେ ଏମିତି କରିଥିଲୁ। ଏବେ ଏମିତି ଦେଇଛି, ଆମେ ଏମିତି କରିବୁ। ତ ସଂକ୍ଷିପ୍ତ ରୂପେ ପ୍ରକାଶ କର। କ ଦେଖ, 30 ଯୁକ୍ତ 2 ଯୁକ୍ତ 7 ବାଇ 10 ସମାନ 32.7। 100 ଯୋଗ 0 ଯୋଗ 5 ଯୋଗ 6 ବାଇ 10 ଯୋଗ 8 ବାଇ 100 ସମାନ 105.68। ଗ ପାଖକୁ ଆସ, 200 ଯୋଗ 40 ଯୋଗ 3 ଯୋଗ 9 ବାଇ 10 ଯୋଗ 2 ବାଇ 100 ସମାନ 243.92। ଏଟା ଗଲା ଆମର ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 5 ଦେଖ, କ ସ୍ତମ୍ଭର ଦଶମିକ ସଂଖ୍ୟାକୁ ଖ ସ୍ତମ୍ଭର ଭଗ୍ନ ସଂଖ୍ୟା ସହ ଯୋଡ଼। କ ସ୍ତମ୍ଭରେ କ'ଣ କ'ଣ ଦେଇଛି? 2.03, 10.5, 34.78, 0.64। ଖ ସ୍ତମ୍ଭର ସବୁ ତାକୁ ବିଭକ୍ତ କରିକି ଦେଇଛି ଦଶମିକକୁ। ତ ଗାର ଟାଣିକି ଯୋଡ଼ିବା। ଦେଖ, 2.03କୁ କେଇଟିକୁ ଯୋଡ଼ିବ? 203 ବାଇ 100। 10.5 କେଇଟିକି ଯିବ? 105 ବାଇ 10। 34.78 କେଇଟିକି ଯିବ ନା 3478 ବାଇ 100। 0.64 କେଇଟିକି ଯିବ ନା 64 ବାଇ 100। ଯୋଡ଼ିଲ ସମସ୍ତେ? ଇଏ ଗଲା ଶିକ୍ଷଣ କାର୍ଯ୍ୟ 5। ତାପରେ ଆସ ଶିକ୍ଷଣ କାର୍ଯ୍ୟ 6। ଭଦ୍ରକ ସହରର ଗୋଟିଏ ସପ୍ତାହର ତାପମାତ୍ରାକୁ ନିମ୍ନ ସାରଣୀ ଦିଆଯାଇଛି। ସାରଣୀର ତଥ୍ୟ ଆଧାରରେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ବାର ଦେଇଦେଇଛି, ରବିବାର, ସୋମବାର, ମଙ୍ଗଳବାର ପାଖରୁ ଶନିବାର ପର୍ଯ୍ୟନ୍ତ। ତାପରେ ତାପମାତ୍ରା ସେଲସିୟସରେ ଦେଇଦେଇଛି। ତ ଆମେ ତା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ମୁଁ ଖାଲି ଉତ୍ତର ଗୁଡ଼ିକ କହିଦେଉଛି। ଶିକ୍ଷଣ କାର୍ଯ୍ୟ 6ର କ ଦେଖ, କେଉଁ ବାରରେ ତାପମାତ୍ରା ସର୍ବାଧିକ? ଲେଖ ଶୁକ୍ରବାର। ଖ, କେଉଁ ବାରରେ ତାପମାତ୍ରା ସର୍ବନିମ୍ନ? ମଙ୍ଗଳବାର। ତ ଗଟା ଦେଖ, ଶୁକ୍ରବାର ତାପମାତ୍ରା ସୋମବାର ତାପମାତ୍ରାରୁ କେତେ ଅଧିକ ନା 3.5 ଡିଗ୍ରୀ ସେଲସିୟସ୍। ଘ, ଗୋଟିଏ ସପ୍ତାହର ସର୍ବମୋଟ ତାପମାତ୍ରା କେତେ ନା 250.9 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଶିକ୍ଷଣ ଫଳାଫଳ M607। ଦିଆଯାଇଥିବା ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ବ୍ୟାପକୀକରଣ କରିବା ପାଇଁ ଚଳରାଶି ଓ ଗାଣିତିକ ପ୍ରକ୍ରିୟାର ବ୍ୟବହାର କରିବ। ଠିକ୍ ଅଛି? ତ ଦେଖ ପିଲାମାନେ, ଆମେ ପଳେଇବା କ'ଣ ଶିକ୍ଷଣ କାର୍ଯ୍ୟ 1କୁ। ବୀଜ ଗାଣିତିକ ଉକ୍ତିରେ ପ୍ରକାଶ କରିବା। କ, ମୁଁ ଉତ୍ତର କହୁଛି ଦେଖ। କ, ଏ ଅପେକ୍ଷା ବି ଉଣା ଓ ତାଠାରୁ ସି ଅଧିକ। ମୁଁ ଖାଲି ଉତ୍ତର ଗୁଡ଼ିକୁ କହିଦେଉଛି ପିଲାମାନେ। ଦେଖ, କ ହେବ, ଶିକ୍ଷଣ କାର୍ଯ୍ୟ 1ର କ ହେବ ଏ ମାଇନସ୍ ବି ବ୍ରାକେଟ୍ ଦେବ ପ୍ଲସ୍ ସି। ଖ ହେବ ପି ମାଇନସ୍ 2 ବ୍ରାକେଟ୍ ଦେବ ପ୍ଲସ୍ କ୍ୟୁ। ଗ ହେବ ଏକ୍ସ ମାଇନସ୍ ୱାଇ ବ୍ରାକେଟ୍ ଦେବ ମାଇନସ୍ 3 ସି। ଘ ହେବ C by 5 plus D by 4। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2, ଶୂନ୍ୟସ୍ଥାନ ପୂରଣ କର। କ, ମୁଁ ସେମିତି ଖାଲି ଉତ୍ତର କହୁଛି ଦେଖ। କର ଦେଖ, ୱାଇ ଆଧାର ଘାତାଙ୍କ 5, ଖ ଆଧାର ପି ଘାତାଙ୍କ 2, ଗ ଏଟା ଡ୍ୟାସ୍ର ସହଗ ତ -4/3 y cube x 2ର ସହଗ। ଗର ହେଲା -4/3 y cube, ଘ ହେଲା 3 କ୍ୟୁ, ମ ତିନୋଟି। ଠିକ୍ ଅଛି? ଶିକ୍ଷଣ କାର୍ଯ୍ୟ 3 ଦେଖ ପିଲାମାନେ, ଏର, ବିର, ସିର ମାନ ଦେଇଦେଇଛି। ତାପରେ କହିଛି ନିମ୍ନ ରାଶି ଗୁଡ଼ିକର ମାନ ନିର୍ଦ୍ଧାରଣ କର। ଏ ହେଇଛି 2, ବି ସମାନ 3, ସି ସମାନ 1। ତ କର ପ୍ରଶ୍ନ ଅଛି 7a minus 2b plus 5c। ତ ମୁଁ କେମିତି କରିଛି ଦେଖ, ମାନ ପକାଇଦେବ, ଏ ଜାଗାରେ 2 ପକାଇବ, ବି ଜାଗାରେ 3 ପକାଇବ, ସି ଜାଗାରେ 1 ପକାଇବ। ତ କ କରିଛି, ଖ କରିଦେଇଛି, ଦେଖିପାରୁଛ ପିଲାମାନେ, ଆଉ ଗ ବି ମୁଁ କରିଦେଇଛି। ତ ଏମିତି କରିଦେବ ସମସ୍ତେ। ତ ପିଲାମାନେ ଦେଖ, ଏବେ ପଢ଼ିବା ଆମେ ଶିକ୍ଷଣ ଫଳାଫଳ M506। ଏକ ଦତ୍ତ ଭଗ୍ନାଂଶର ସମଭଗ୍ନାଂଶ ଗୁଡ଼ିକୁ ନିର୍ଣ୍ଣୟ କରିବା। ଶିକ୍ଷଣ କାର୍ଯ୍ୟ 1ର ଉଦାହରଣ ଦେଖି ନିମ୍ନ ଭଗ୍ନାଂଶମାନଙ୍କର ସମଭଗ୍ନାଂଶ ନିର୍ଣ୍ଣୟ କର। ତମେ ଏମିତିକା ମୁଁ ସମଭଗ୍ନାଂଶ ସେ କରିଦେଇଛି, ତାପରେ ଆମେ ଏଟା କରିବା, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି ଦୁଇଟି ଲେଖାଏଁ ସମଭଗ୍ନାଂଶ ନିର୍ଣ୍ଣୟ କର କରିବାକୁ ଦେଇଛି। କ ଅଛି 4 ବିଭକ୍ତ 5, ଖ ଅଛି 7 ବିଭକ୍ତ 8, ଗ ଅଛି 10 ବିଭକ୍ତ 25, ଘ ଅଛି 4 ବିଭକ୍ତ 12। ଖାଲି ଉତ୍ତର ଗୁଡ଼ିକ ଲେଖ। ତ 4 ବିଭକ୍ତ 5ର 8 ବିଭକ୍ତ 10 ଗୋଟେ ଘର ଲେଖିବ, ଆଉ ଗୋଟେ ଘର ଲେଖିବ 12 ବାଇ 12 ବିଭକ୍ତ 15। ଯେଟା କଟିଲେ ଏଇ ଜିନିଷଟା ହେଉଥିବ, ସେଇଟା ହେଲା ତାର ସମଭଗ୍ନାଂଶ। ତ 7/8ର ଲେଖ 70 ବିଭକ୍ତ 80, 700 ବିଭକ୍ତ 800। ଗ ଦେଖ, 10 ବିଭକ୍ତ 25ର ହେବ 20 ବିଭକ୍ତ 50, 30 ବିଭକ୍ତ 75। ଘର ହେବ 40 ବିଭକ୍ତ 120 ଆଉ 400 ବିଭକ୍ତ 1200। ସରିଗଲା। ତ ଶିକ୍ଷଣ କାର୍ଯ୍ୟ 2, କ ସ୍ତମ୍ଭର ଭଗ୍ନ ସଂଖ୍ୟା ସହିତ ଖ ସ୍ତମ୍ଭର ଉପଯୁକ୍ତ ମାନକ ଭଗ୍ନ ସଂଖ୍ୟାକୁ ଗାର ଦେଇକି ଯୋଡ଼ିବ। ଦେଖ, କ ସ୍ତମ୍ଭ ହେଉଛି 5 ବିଭକ୍ତ 10, 10 ବିଭକ୍ତ 15, 6 ବିଭକ୍ତ 18, 10 ବିଭକ୍ତ 25। ତ ଏଟା ହେଉଛି କ ସ୍ତମ୍ଭ, ଇଏ ହେଉଛି ଖ ସ୍ତମ୍ଭ। ତ 5 ବିଭକ୍ତ 10କୁ ଯୋଡ଼ିବା 1 ବିଭକ୍ତ 2 ସହିତ, 10 ବିଭକ୍ତ 15କୁ ଯୋଡ଼ିବା 2 ବିଭକ୍ତ 3 ସହିତ, 6 ବିଭକ୍ତ 18କୁ ଯୋଡ଼ିବା 1 ବିଭକ୍ତ 3 ସହିତ, 10 ବିଭକ୍ତ 25କୁ ଯୋଡ଼ିବା 2 ବିଭକ୍ତ 5 ସହିତ। ଇଏ ଗଲା ଶିକ୍ଷଣ କାର୍ଯ୍ୟ 2। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ର ପ୍ରଶ୍ନ ଗୁଡ଼ିକର ସାନ ବଡ଼ ଚିହ୍ନ ଦେବା। କ ଦେଖ ସାନ ଚିହ୍ନ, ଗ ହେଉଛି ବଡ଼ ଚିହ୍ନ, ମାନେ କର ହେବ 5 ବିଭକ୍ତ 6 ଆଡ଼କୁ ରହିବ ତାର ଏଇ ଗୁଜିଆଟା, ଖଟା ହେଲା 4 ବିଭକ୍ତ 7 ଆଡ଼କୁ ରହିବ, ଗ ହେଲା 3 ବିଭକ୍ତ 7 ଆଡ଼କୁ ରହିବ, ଘ 3 ବିଭକ୍ତ 5 ଆଡ଼କୁ ରହିବ। ବୁଝିଗଲା? ତ ଶିକ୍ଷଣ କାର୍ଯ୍ୟ 4ର ସାନରୁ ବଡ଼ କ୍ରମ ସଜାଇ ଲେଖ। ଉତ୍ତର କହିଦେଉଛି 1/4 comma 4/7 comma 3 ବିଭକ୍ତ 5, 1/4, 4/7, 3/5 ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 5, ଆସ ଦୁଇଟି ଭଗ୍ନ ସଂଖ୍ୟାର ଯୋଗ କରିକି ଦେଖିବା। ସେ କରିଦେଇଛି। ତାପରେ ଆମେ କ'ଣ କରିବା, ଧାରା ବି ଏଠି ଦିଆହେଇଛି, ତାପରେ ଏଟା ଆମେ କରିକି ଦେଖେଇବା। ତ ଦେଖ, 1 ନମ୍ବର ଯୋଗ କର। 1 ନମ୍ବର କ, 5 ବିଭକ୍ତ 6 ଯୁକ୍ତ 1 ବିଭକ୍ତ 4, 6 4 ଲସାଗୁ ନେଲେ 12। ତାପରେ ଏମିତି କରିଛୁ, କରିକି ବାହାରିଲା 13 ବିଭକ୍ତ 12। ଖର ବାହାରିବ 29 ବିଭକ୍ତ 24। ତାପରେ ବିୟୋଗ କରିବା। 2 ନମ୍ବର କ, 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 8। ସେମିତିକା 4 ଆଉ 8 ମାନେ ହରର ଲସାଗୁ କାଢ଼ିକି ମୁଁ କରିଛି, ଉତ୍ତର ବାହାରିଛି 5 ବିଭକ୍ତ 8। ଆଉ ଖର କରିଛି 10 ବିଭକ୍ତ 3 ମାଇନସ୍ 5 ବିଭକ୍ତ 2, ତାର ସେଇ 3 ଆଉ 2ର ଲସାଗୁ କଲି, କାଟି ସାରିଲା ପରେ ଉତ୍ତର ବାହାରିଲା 5 ବିଭକ୍ତ 6।